ଏ ଯୋଉ ଆପଣ ମାନଙ୍କର ନାମ ବ୍ରହ୍ମ, ଏଇ ଯୋଉ ନାମ, ନାମର ମିଠା, ନାମର ମହତ୍ଵ ଆମେ ମାନେ ବୁଝିଲେନି।
ଆହା। ନା ନା।
ନାମ ସାଙ୍ଗରେ ଧନ ଆମେ ଅର୍ଜନ କରିନେ, କେତେ ଦବା? ପ୍ରଭୁର ନାମ କୀର୍ତ୍ତନ ଚାଲିଛି।
ଚାଲିଛି।
ଯାହା ହଉ, ବରଣ୍ୟ ଗୁଣଗ୍ରାହୀ ବିବେକ ମହୋଦୟ ମାନେ ସେଦିନ ମା ପାଦରେ ଆସିକିରି ମୁଣ୍ଡିଆ ମାରିଦେଲା ବିଭୀଷଣ।
ବିଭୀଷଣ।
କହିଲେ, ମା, ଆଶୀର୍ବାଦ ମତେ ଦେ।
ଦେ ମା।
ବିଭୀଷଣ ମୁହଁକୁ ଚାହିଁଦେଲା ନୌକେଶା, କହିଲା, ରେ ମୂର୍ଖ, ତତେ ମୁଁ ଆଜି ଆଶୀର୍ବାଦ ଦବା ପାଇଁ ଡାକିଛି?
ଆଉ
ନା।
ନା ନା।
କହିଲା, ଆଶୀର୍ବାଦ ବଦଳେ ଇଏ ବୃଦ୍ଧ ନିକ
ପାଶେ ସାରେ ଭୋଲା, ବୃଦ୍ଧନିକ ସାରେ ଭୋଲା, ବୃଦ୍ଧନିକ ଭରସା କଲା ଭରସାରେ ଭୋଲା, କଲା ଭରସା ଭୋଲାରେ, କଲା ଭରସା, କଲା ଭରସାରେ ଭୋଲା, କଲା ଭରସା।
କୁଳାଙ୍ଗାର ମୁହଁକୁ ଦେଖାଉ ମତେ ରେ।
ଭୋଲା ଦେଖାଉ ମତେ ରେ, ଭୋଲା ଦେଖାଉ ମତେ।
ରେ ନ ମଲୁ ଯାହା ଗର୍ଭେ
ଧରିଲି ତୋତେ, ନମଲୁ ଯାହା ଗର୍ଭେ ଧରିଲି ତୋତେ ରେ ଭୋଲା, ଧରିଲି ତୋତେ, ଆରେ ନମଲୁ ଯାହା ଗର୍ଭେ ଧରିଲି ତୋତେ।
ମୋ ମା ମାନେ, ମୋ ବାପା ମାନେ, ଏଇଠି ମା ନୌକେଶା କହିଲା, ଚଣ୍ଡାଳ, ତୁ ମଲୁନି?
ହଁ।
ତୋତେ ଗାଡି ମାରିଲାନି? ତୋତେ ସାପ ଖାଇଲାନି?
ଆହା।
ମୋ ପେଟ ଫାଟିଲାନି?
ହେ ମା।
କଣ କଲୁ?
ଇଏ କଣ କହୁଛୁ ମା?
ଆରେ ମୂର୍ଖ,
ହେ ମା।
ଆଶୀର୍ବାଦ ପାଇବାର ଅଧିକାର।
ମତେ ଆଶୀର୍ବାଦ ଦିଅ ମା। କାହିଁକି ମା?
ମାଲୋ, ମୋର ଦୋଷ କଣ? କାହିଁକି ମତେ ଗାଳି କରୁଛୁ?
କଣ ତୋର ଦୋଷ ଜାଣିପାରୁନୁ ବିଭୀଷଣ? ତୋର ଦୋଷ କଣ? ତୋ ଲାଗି ମୋ ବଂଶ ବୁଡ଼ିଗଲା, ତୁ ଦୋଷ ଜାଣିପାରୁନି? ଅଭିଶାପ ଦେବ ତତେ। ଜାଣିଛୁ ସେ ମା, ତୋତେ ମୁଁ ଧରିଥିଲି 10 ମାସେ 10 ଦିନ ଗର୍ଭରେ ଧରିଥିଲି, ତୋତେ ମୁଁ ଜନ୍ମ କରିଥିଲି, ମୋ ବଂଶ ବୁଡ଼େଇବାକୁ କୂଳ ବୁଡ଼ା ବିଭୀଷଣ।
ଏତିକି ବେଳେ ଆଜ୍ଞା ନୌକେଶା କହିଦେଲା, ରେ ଚଣ୍ଡାଳ ବିଭୀଷଣ, କହିଲା, ଘର କଥାକୁ ବର ଆଗେ କହିଲୁ।
ମା। ଘରେ
ଘର କଥାକୁ ବର
ଆଗେ କହିଲୁ, ଘର କଥାକୁ ପର ଆଗେ କହିଲୁ।
ସୁନା ସଂସାର ମୋର
ଚୁନା କରିଲୁ, ସୁନା ସଂସାର ମୋର ଚୁନା କରିଲୁ।
ରେ ମୂର୍ଖ, ଘର କଥା ନେଇକି ଦାଣ୍ଡରେ କହିଲୁ।
ମା। ଏ ମା, କହନି ଆକୁ।
ସୁନା ସଂସାରଟାକୁ ମୋର ଆଜି ତୁ ଚୁନା କରିଦେଲୁ, ଭସୀଭୂତ କରିଦେଲୁ।
ନାଇଁ ମା, ନାଇଁ।
ତୋରି ପାଇଁ ଆଜି ଲଙ୍କାଟା ଶ୍ମଶାନରେ ପରିଣତ ହେଇଗଲା।
ମା।
କଲା ଦଶ ବଦନ ପରି ଇଏ କୁମର
ମଣି
ଦଶ ବଦନ ପରି। କୋଳୁ ହରାଇ ଆଜି ହେଲି
ଆଜି ହେଲେ
ଚଣ୍ଡାଳ, ତୋରି ପାଇଁ ଆଜି ମୁଁ କଣ ନ କଲି ରେ?
ମା।
ରାବଣ ଭଳିଆ ପୁଅକୁ କୋଳରୁ ହରେଇ ଦେଲି ରେ ବାବୁ। ଆରେ ଲଙ୍କା ଶ୍ମଶାନେ ତାର ଜଳୁଛି।
କାନ୍ଦେ କାନ୍ଦେ ନୌକେଶା କହିଲା, କଣ କଲୁ ରେ?
କଣ କଲୁ ଚଣ୍ଡାଳ?
ରାବଣ ଭଳିଆ ପୁଅକୁ ଆଜି ମାରିଦେଇ ମନ ଗର୍ବରେ ବିଭୀଷଣ ରାଜସିଂହାସନରେ ବସି ଶତାଧିକ ତୋର ବାପା ପୁଅ ଜନ୍ମ।
ବସିଛୁ ତୁ। ମା।
କାହିଁକି ଏ ପେଟ ଏ ଗର୍ଭ ମୋର ଫାଟି ନଥିଲା ରେ?
ନାଇଁ ମା, ନାଇଁ।
ତୋଟା ଏମିତି ହବ ଯଦି ମୁଁ ଟିକେ ଜାଣିଥାନ୍ତି। କଲା ଅଯୋଗ୍ୟ ହେବୁ ଜାଣିଥିଲେ ସନ୍ତତି।
ଅଯୋଗ୍ୟ ହେବୁ ଜାଣିଥିଲେ ସନ୍ତତି।
ଅଯୋଗ୍ୟ ହେବୁ ଜାଣିଥିଲେ
ସନ୍ତତି। ଅଯୋଗ୍ୟ ହେଲେ ଜାଣିଥାନ୍ତେ ସନ୍ତତି। ସାଳୁ ତୋର ଚିପିଥାନ୍ତେ, ଆଇ ତୋରି ସାଳୁ ତଣ୍ଟି ଚିପିଥାନ୍ତେ। ବାସ୍ ବାସ୍, ସାବାସ୍ ସାବାସ୍, ତୋର ଚିପି ଦେଇଥାନ୍ତି ତଣ୍ଟି।
ଆଉ କଣ?
ତୋଟା ଏମତେ କାମ କରିବ ଯଦି ମୁଁ ଆଗରୁ ଟିକେ ଜାଣିଥାନ୍ତି, ତୋଟେ ଚେପି ତୋତେ ମାରି ଦେଇଥାନ୍ତି। ତୋ ମୁହଁକୁ ଲାଜ ଲାଗୁନି?
ମା।
ଆଜି ମୋ ଆଖି ଆଗରେ ଆସି ମତେ କ୍ଷମା ଭିକ୍ଷା ମାଗୁଛୁ, ଆଶୀର୍ବାଦ ଦେବି?
ହଁ ମା।
ଶୁଣ, ଆଜି ଠାରୁ ତୋ ପୁଅ ଆଉ ଏ ମାର ସମ୍ବୋଧ ମୋର କଟିଲା।
ମା।
ଯୋଉ ପୁଅ ମୋ ଯୋଗ ଜନମା ପୁଅକୁ ମାରି ଦେଇଛୁ, ତୋରି ପାଇଁ ରାବଣ ମଲା।
ନା ମା।
ତୋରି ପାଇଁ ଲଙ୍କାଟା ଭସ୍ମୀଭୂତ ହେଇଗଲା।
ନା ମା।
ତୋରି ପାଇଁ ଏ ମା କୂଳ ତୁଚ୍ଛା ହେଇଗଲା।
ମା, ନା ମା।
ଆଜି ତୋତେ ଅଭିଶାପ ଦେବି।
ନା ମା, ମୁଁ ତୋ ପୁଅ ମା, ମତେ ଅଭିଶାପ ଦିଏ ନା ମା। କଣ ତୁ ଚାହୁଁ ମା? ଯାହା ଚାହିଁବୁ ମୁଁ ତୋତେ ଦେବି ମା।
ଶୁଣ, ଯଦି ଏ ମାର କଥା।